ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆଜି ମାନେ ଏତେ ଥଣ୍ଡାରେ ବି ଲୋକମାନେ ଏଠି ଜାକିକି ଅଛନ୍ତି। ସେଇ ମାନେ ପ୍ରୋଗ୍ରାମର ମୁଡ଼ରେ ରହିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି, ଆଉ ମୁଁ ବି ଏକ୍ସାଇଟମେଣ୍ଟ ଅଛି ତାଙ୍କୁ ନଚେଇବା ପାଇଁ, ଆଉ ବହୁତ ବଢ଼ିଆ ଲାଗୁଛି ସାର୍।
କେତେ ପବ୍ଲିକ, କେତେ ଅଡିଏନ୍ସ, କେମିତି ଲାଗୁଛି ଆପଣ କଳାକାରମାନଙ୍କୁ, ଆପଣଙ୍କୁ କେଉଁଝରରେ?
ବହୁତ ବଢ଼ିଆ ଲାଗୁଛି ସାର୍। ଏଇଟା ସେକେଣ୍ଡ ଥର ମୋର କେଉଁଝରରେ, ଆଉ କେଉଁଝର ମାଟି ମୋତେ ବହୁତ ଭଲ ପାଇବା ଦେଇଥିଲେ ଆଗରୁ, ଆଉ କେଉଁଝରରେ ବହୁତ କଳାକାର ମାନେ ଅଛନ୍ତି, ଆଉ ସେମାନେ ବହୁତ ଏପ୍ରିସିଏଟ୍ କରନ୍ତି କଳାକାରମାନଙ୍କୁ। ଆଉ ଆଜି ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ଟାଇମ୍ ହେଲା ପରେ ବି ସେମାନେ ଅଛନ୍ତି।
ଆଉ ଆମେ ଭୁବନେଶ୍ୱରରୁ ଆସିଛୁ। ତ୍ରିଧାରା ଗ୍ରୁପ୍ ଆଜି ଆସିକି ଗୋନାସିକା ମହୋତ୍ସବରେ ପରଫର୍ମ କରିଛି। ଆମ ତ୍ରିଧାରା ଗ୍ରୁପ୍ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶନାରେ ଆଜି ଏଇଠି ଏତେ ବଡ଼ ମଞ୍ଚରେ ଆସିକି ନୃତ୍ୟ ପ୍ରଦର୍ଶନ କରିକି ଆମେ ଆମକୁ ସମସ୍ତଙ୍କୁ ବହୁତ ସୌଭାଗ୍ୟଶୀଳ ମନେ କରୁଛୁ। ଆଉ ଆମ
ଷ୍ଟେଜ, ଦର୍ଶକ ଆଉ ଏଇ ମାହୋଲ।
ଷ୍ଟେଜ୍, ଦର୍ଶକ ଆଉ ମାହୋଲ ସବୁ ବହୁତ ଅଲଗା ଲେଭେଲର ଭଲ। ମାନେ ଏତେ ଲୋକ ଏତେ ପ୍ରୋତ୍ସାହିତ ହେଇକି ଏତେ ସମୟ ଧରି ଥଣ୍ଡାରେ ବସିକି ମହୋତ୍ସବ ଏନ୍ଜୟ କରୁଛନ୍ତି। ଏତେ ଲେଟ୍ ହେଲାନି, ହେଲେ ବି ସମସ୍ତେ ଏତେ ଏଇଠି ବସିକି ଆମ ନାଚ ଦେଖିଲେ, ଷ୍ଟାର୍ଟିଂରୁ ଏଣ୍ଡ ଆମକୁ ଏତେ ଏନକରେଜ୍ କରିଲେ। ଷ୍ଟେଜ୍ରେ ନାଚିଲା ବେଳେ ଅଡ଼ିଏନ୍ସ ମାନଙ୍କର ଯେତେ ଡେଡିକେସନ୍, ଯେତେ ଖୁସିରେ ସେମାନେ ଆମର ପରଫର୍ମାନ୍ସ ଦେଖୁଥିଲେ, ସେଇଟା ଦେଖିକି ଆମେ ଥଣ୍ଡା ସବୁ ଭୁଲିକି ଏଇଠି ଆସିକି ଏତେ ଭଲସେ ପରଫର୍ମ କରିଲୁ। ଆଉ ମୁଁ ଗୋନାସିକା ମହୋତ୍ସବକୁ ବହୁତ ବହୁତ କୃତଜ୍ଞତା ଜଣାଇବାକୁ ଚାହୁଁଛି କି ସେମାନେ ଆମକୁ ଏଇଠି ଇନଭାଇଟ୍ କରିକି ଆଜି ଆମକୁ ପରଫର୍ମ କରିବାକୁ ସୁଯୋଗ ଦେଲେ ଆଉ ଆମକୁ ଏତେ ଭଲ ଅଡ଼ିଏନ୍ସ, ଏତେ ଭଲ ଏନଭାୟରମେଣ୍ଟକୁ ଏନ୍ଜୟ କରିବାର, ଏଟାର ପାର୍ଟ ହେବାର ଗୋଟେ ମୌକା ଦେଲେ। Thank you.
ଚଳିତ 2023 ମସିହା ପାଇଁ କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ଼ ଉତ୍ସବ ଗୋନାସିକା କେନ୍ଦୁଝର ମହୋତ୍ସବ ଆଜି ଶୁଭାରମ୍ଭ ହେଲା। ମାନ୍ୟବର ମନ୍ତ୍ରୀ ଏଠି ଆସିକରି ତାର ଶୁଭ ଉଦ୍ଘାଟନ ମଧ୍ୟ କଲେ। ଏ ନିଶ୍ଚିତ ଭାବରେ ମହୋତ୍ସବ ଅନ୍ୟ ବର୍ଷ ତୁଳନାରେ ଦିବ୍ୟ ଏବଂ ଭବ୍ୟ କରାଯାଇଛି। ବହୁତ ଅର୍ଥ ଏଥିରେ ମଧ୍ୟ ଖର୍ଚ୍ଚ କରାଯାଇଛି। ମୁଁ ତାକୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଏଠି ଏ କେନ୍ଦୁଝର ଜିଲ୍ଲା, ଏଠି ଖଣି ପାଣି ଏବଂ ମା ବୈତରଣୀ ଏବଂ ମା ତାରିଣୀ ଅଛନ୍ତି, ତାଙ୍କର ଆଶୀର୍ବାଦ ବି ଅଛି। ଏ ଜିଲ୍ଲାର ନିଶ୍ଚିତ ଭାବରେ ଡେଭଲପ୍ ହେବା ପାଇଁ ଗୋଟେ ନିରନ୍ତର ଭାବରେ ଉଦ୍ୟମ ଜାରି ରହିଛି। କିନ୍ତୁ ଏଠି ଆଜି ବି ଯେଉଁ ସମସ୍ୟା ଲାଗି ରହିଛି, ଏ କେନ୍ଦୁଝର ଜିଲ୍ଲାରେ ରାଜ୍ୟ ସରକାରଙ୍କର 23 ବର୍ଷର ଶାସନର ବିକାଶର ଚିତ୍ର ଆଜି ବି ଦେଖିବା ପାଇଁ ମିଳୁନାହିଁ। ଆମ ପ୍ରିୟ ଜିଲ୍ଲାପାଳ 6 ବର୍ଷ ରହିଲେଣି, ବିକାଶର ଚିତ୍ର ତାଙ୍କରି ମାଧ୍ୟମରେ ଦେଖିବା ପାଇଁ ଯେଉଁ ଆମେ ଆଶା କରିଥିଲୁ କେନ୍ଦୁଝରବାସୀ, ତାହା ବି ଦେଖିବା ପାଇଁ ପାଉନାହୁଁ। ଡିଏମ୍ଏଫ୍ର 12,000 କୋଟି, ଅମ୍ବାରସିର 12,000 କୋଟି ଆଜି ପାଣିର ଗାର ସଦୃଶ କୁଆଡ଼େ ହଜିଯାଉଛି। ଆଜି ବି ଯେଉଁ ଗୋନାସିକା ଉତ୍ସବ ନାମ ଦିଆହେଇଛି, ସେ ଗୋନାସିକାର ଝରଣା କୂଳରେ ଆଦିମ ଜନଜାତି ଯେଉଁମାନେ ଜୁଆଙ୍ଗ ହିସାବରେ ଆଜି ବସବାସ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା, ସେମାନଙ୍କୁ ସେବା ପହଞ୍ଚାଇବା, ବିକାଶ କହନ୍ତୁ, ଶିକ୍ଷା କହନ୍ତୁ, ସେମାନଙ୍କର ଅର୍ଥନୀତି ବୃଦ୍ଧି କରିବା କଥା ଆଜି ବି ବହୁତ ପଛରେ ପଡ଼ିଛି। ଏବଂ ଆଦିବାସୀମାନେ, ଗରିବ ଲୋକମାନେ ଆଜି ବି ତାଙ୍କ ପାଖରେ ପୋଷଣର ଯେଉଁ ଚିହ୍ନ ପହଞ୍ଚି ପାରିନାହିଁ। ଏଣୁ ନା ଶିକ୍ଷା ନା ମେଡ଼ିକାଲ ଏସବୁ ନ ପହଞ୍ଚି ପାରିବା ପରିପ୍ରେକ୍ଷୀରେ ଭବ୍ୟ ଦିବ୍ୟ ଗୋନାସିକା ମହୋତ୍ସବ ଇଏ କେତେ ଲୋକଙ୍କୁ ସୁଖଦ ଏବଂ ସୁନାର କେନ୍ଦୁଝର ଗଠନ କରିବାରେ ସହାୟକ ହେବ ମୁଁ ଜାଣିନାହିଁ। କିନ୍ତୁ ଆଜି ବି ଏ କେନ୍ଦୁଝରର ଲୋକମାନେ, କେନ୍ଦୁଝରର ବୁଦ୍ଧିଜୀବୀମାନେ ବହୁତ ଆଶା କରୁଛନ୍ତି କେନ୍ଦୁଝର ବିକାଶକୁ ଆଗକୁ ନେବା ପାଇଁ। ସେଥିପାଇଁ ମୁଁ ଏତିକି କଥା କେବଳ କହିବି, ଭବ୍ୟ ଦିବ୍ୟ ଉତ୍ସବ ହେଲେ କେନ୍ଦୁଝରର ବିକାଶ ହୁଏ ନାହିଁ, ସୁନାର କେନ୍ଦୁଝର ହୁଏ ନାହିଁ। ସେଥିପାଇଁ କଠିନ ପରିଶ୍ରମ ଏବଂ ଅଦମ୍ୟ ଯୋଜନାର ଆବଶ୍ୟକତା ଅଛି, ଯାହାକି ଆଜି କେନ୍ଦୁଝର ବହୁତ ତାଠାରୁ ପଛରେ ଅଛି।
ଆମର କେନ୍ଦୁଝର ଗୋନାସିକା ମହୋତ୍ସବ ଆଜି ଶୁଭାରମ୍ଭ ହେଉଛି। ତା ସାଙ୍ଗରେ ଆମର ନ୍ୟାସନାଲ ପଲ୍ଲୀଶ୍ରୀ ମେଳାରେ ବି ଆଜି ଶୁଭାରମ୍ଭ ହେଉଛି। ଆମର Honourable Minister Women and Child Development and Mission Shakti Basanti Hembram madam ଆଜି ମୁଖ୍ୟ ଅତିଥି ଥିଲେ। ପ୍ଲସ୍ ଆମର Honourable MLAs, SB chairperson, president, ଜିଲ୍ଲାପାଳ ସମସ୍ତେ ଆସିଥିଲେ। ବିଭିନ୍ନ ଜିଲ୍ଲାରୁ, ରାଜ୍ୟରୁ ଆର୍ଟିଷ୍ଟ ଆସିଛନ୍ତି, କଳାକାର ଆସିଛନ୍ତି, ପ୍ଲସ୍ କିଛି ବଡ଼ କଳାକାର ବି ତାଙ୍କ ପରଫର୍ମାନ୍ସ ଆଗରେ ଅଛି। 5 ଦିନ ପାଇଁ କେନ୍ଦୁଝର ଗୋନାସିକା ମହୋତ୍ସବ ଅଛି। ତାପରେ और 3 ଦିନ ଏକ୍ସଟ୍ରା ଆମର ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା 25 ଡିସେମ୍ବର ସୁଦ୍ଧା ହେବ। ମୁଁ ଆପଣଙ୍କ ଜରିଆରେ ସବୁ ମୋର ପ୍ରିୟ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି କି ସମସ୍ତ ଭଲ ମାତ୍ରାରେ ସମସ୍ତେ ଆସନ୍ତୁ, ପରିବାର ଧରିକି ଏ ସଂଖ୍ୟା ସମସ୍ତେ ଆସନ୍ତୁ, ତାକି ସବୁ କଳାକାର, ସବୁ SHG ମାଆମାନଙ୍କୁ, ଶକ୍ତି ମାଆମାନଙ୍କୁ ଆମେ ଏନକରେଜ୍ କରିପାରିବୁ।